ସବୁଠି ଚର୍ଚ୍ଚା ରୁଷ ରାଷ୍ଟ୍ରପତିଙ୍କ ବିମାନକୁ ନେଇକି। ଆକାଶରେ ଉଡୁଥିବା କୌଣସି ରାଜପ୍ରାସାଦ ଠାରୁ କମ୍ ନୁହେଁ ପୁଟିନଙ୍କର ଏହି ବିମାନ। ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ବିମାନରେ, ଯେଉଁ ବିମାନରେ ନିଜ ସହଯୋଗୀ ରାଷ୍ଟ୍ରକୁ ଯାତ୍ରା କରନ୍ତି ପୁଟିନ। ବଡ଼ କଥା କି ଯେତେବେଳେ ମସ୍କୋରୁ କୌଣସି ସ୍ଥାନକୁ ରୁଷ ରାଷ୍ଟ୍ରପତି ଉଡ଼ାଣ ଭରନ୍ତି, ସେତେବେଳେ ମସ୍କୋରୁ ଏକାଭଳି ଦୁଇଟି ବିମାନ ଟେକ୍ ଅଫ୍ କରିଥାଏ। ତେବେ କେଉଁ ବିମାନରେ ପୁଟିନ ଥାନ୍ତି, ସେ କଥା କେବଳ ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷା ଏଜେନ୍ସି ହିଁ ଜାଣିଥାନ୍ତି। ପୁଟିନଙ୍କ ସୁରକ୍ଷା ପାଇଁ ଏଭଳି ଡବଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥାଏ। ଏହାର ଉଦ୍ଦେଶ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ଭ୍ରମିତ କରିବା। ଶତ୍ରୁ ରାଷ୍ଟ୍ର ଯଦି ସାଟେଲାଇଟ୍ ଜରିଆରେ ପୁଟିନଙ୍କ ବିମାନ ଉପରେ ନଜର ରଖନ୍ତି, ତାହେଲେ ସେମାନେ ଜାଣିପାରିବେ ନାହିଁ ଯେ କେଉଁ ବିମାନରେ ବାସ୍ତବରେ ରୁଷିଆର ରାଷ୍ଟ୍ରପତି ଅଛନ୍ତି। କେବଳ ସେତିକି ନୁହେଁ, ଏ ବିମାନରେ ପୁଟିନଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ରୁଷ ରାଷ୍ଟ୍ରପତିଙ୍କ ବିମାନକୁ ନେଇକି ଏବେ ସବୁଠି ଚର୍ଚ୍ଚା କି ଯୋଉ ବିମାନରେ ପୁଟିନ ଆସିଛନ୍ତି, ସେ ବିମାନ ଏକଦମ ହାଇଟେକ୍ ରହିଛି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ସ୍ୱାଭାବିକ କଥା, ଯେତେବେଳେ ଗୋଟେ ରାଷ୍ଟ୍ରର ମୁଖ୍ୟ ଆସୁଛନ୍ତି ତ ସେ ବ୍ୟବସ୍ଥା ତ ରହିବ। କିନ୍ତୁ ଇଏ ବି ଦେଖିବାକୁ ମିଳେ କି ଯେତେବେଳେ ରୁଷ ରାଷ୍ଟ୍ରପତିଙ୍କ ବିମାନ ଆସୁଛି, ସେ ସମୟରେ ବିମାନରେ କ'ଣ କ'ଣ ସୁବିଧା ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଯୋଉ ପ୍ରୋଟୋକଲ ଥାଏ, ସେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। କିନ୍ତୁ ଇଏ ଯୋଉ ତଥ୍ୟ ଦେଖିବାକୁ ମିଳେ କି ଯେତେବେଳେ ରୁଷ ରାଷ୍ଟ୍ରପତି ଆସନ୍ତି, ସେ ସମୟରେ ଯୋଉ ହାଇଟେକ୍ ବିମାନ ଆସନ୍ତି ସେ ଗୋଟିଏ ନଥାଏ, ବାସ୍ତବରେ ଦୁଇଟି ହାଇଟେକ୍ ବିମାନ ଥାଏ। ଏବଂ ଯୋଉ ଦୁଇଟି ହାଇଟେକ୍ ବିମାନରେ ତା ଭିତରୁ ରାଷ୍ଟ୍ରପତି ପୁଟିନ କୋଉଥିରେ ରହିଛନ୍ତି, ଏ କଥା ପୁଟିନଙ୍କ ସୁରକ୍ଷାକର୍ମୀ ଏବଂ ପୁଟିନ ହିଁ ଜାଣିଥାନ୍ତି। ଏବଂ ଇଏ ଏଇଥିପାଇଁ କି ଶତ୍ରୁ ରାଷ୍ଟ୍ରଙ୍କୁ ବା ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥାଇପାରେ। ଯଦି ନଜର ଥାଏ ପୁଟିନଙ୍କ ବିମାନ ଉପରେ, ସାଟେଲାଇଟ୍ ଜରିଆରେ ଇଏ ନଜର ରଖାଯାଉଥାଏ, ତାହେଲେ ଭ୍ରମିତ କରାଯିବ କି ବାସ୍ତବରେ ପୁଟିନ କୋଉ ବିମାନରେ ରହିଛନ୍ତି। ବିମାନରେ ସୁରକ୍ଷା ବ୍ୟବସ୍ଥା କେମିତି ଥାଏ, କ'ଣ କ'ଣ ଲକ୍ଜରୀ ଥାଏ, ତାକୁ ନେଇକି ଆମେ କିଛି ତଥ୍ୟ ଉପସ୍ଥାପନ କରିବୁ ଆପଣଙ୍କ ସାମ୍ନାରେ। କାରଣ ପୁଟିନଙ୍କ ଭାରତ ଗସ୍ତ ପରଠାରୁ ତାଙ୍କର ବିମାନକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ପୁରା ବିଶ୍ୱର ନଜର ରହୁଛି କି ଦୁଇ ରାଷ୍ଟ୍ରର ମୁଖ୍ୟ ବାସ୍ତବରେ କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ଭିତରେ ଆଲୋଚନା କ'ଣ ହେଉଛି, କୋଉ କୋଉ ପ୍ରସଙ୍ଗ ସ୍ଥାନ ପାଉଛି, ତାକୁ ନେଇକି ଆମେ କିଛି ତଥ୍ୟ ରଖୁଛୁ କି ପୁଟିନଙ୍କର ବିମାନ ବାସ୍ତବରେ କେତେ ହାଇଟେକ୍, ତା ଭିତରେ କ'ଣ କ'ଣ ସୁବିଧା ଥାଏ ଯେତେବେଳେ ପୁଟିନ ଗୋଟିଏ ରାଷ୍ଟ୍ରରୁ ଆଉ ଗୋଟିଏ ରାଷ୍ଟ୍ରକୁ ଯାଉଛନ୍ତି। ଆକାଶରେ ଉଡୁଥିବା ପୁଟିନଙ୍କର ଦୁର୍ଗ, ଯାହା ଉପରେ ପୁରା ବିଶ୍ୱର ନଜର ରହୁଛି, ସ୍ୱତନ୍ତ୍ର IL-96 ବିମାନରେ ଯାତ୍ରା କରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ବିମାନରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ବୋଲି କୁହାଯାଏ। ଏଇ ଯୋଉ ବିମାନଟି ଆମେ ଦେଖୁଛୁ, ସେଇଥିରେ ଯେତେବେଳେ ଯାତ୍ରା କରନ୍ତି ଗୋଟିଏ ରାଷ୍ଟ୍ରରୁ ଆଉ ଗୋଟିଏ ରାଷ୍ଟ୍ରକୁ, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଥାଏ। ତାକୁ ଭେଦ କରିବା ମୁସ୍କିଲ କୌଣସି ଶତ୍ରୁପକ୍ଷ ପାଇଁ। କୌଣସି ସାମରିକ କେନ୍ଦ୍ର ଭଳି ଶକ୍ତିଶାଳୀ ଏଇ ବିମାନଟି କି ତାକୁ ଯଦି ଶତ୍ରୁପକ୍ଷ ନଜର ବି ରଖୁଛନ୍ତି, ତାକୁ ଭେଦ କରିବା ମୁସ୍କିଲ ହେଇଯିବ। ଏବଂ ଏ ସାମରିକ ବାହିନୀ ଠାରୁ ବି ଆହୁରି ଶକ୍ତିଶାଳୀ କୁହାଯାଏ କି ପୁଟିନଙ୍କର ବିମାନ। ବିମାନରେ ବସି ରୁଷିଆର ନ୍ୟୁକ୍ଲିୟର ବମ୍ ଚଳାଇ ପାରିବେ ପୁଟିନ, ଏ ସୁବିଧା ବି ରହିଛି କି ଯଦି ବିମାନ ବି ବସୁଛନ୍ତି, କଣ୍ଟ୍ରୋଲ ସିଧାସଳଖ ରୁଷିଆର ନ୍ୟୁକ୍ଲିୟର ବମ୍ ପାଖରେ ରହିବ ପୁଟିନଙ୍କର। ଇଏ ସୁବିଧା ଇଏ ବିମାନରେ ଉପଲବ୍ଧ ହେଉଛି। ବିମାନରେ ସାଟେଲାଇଟ୍ ଫୋନ୍ ଜାମିଂର ସିଷ୍ଟମ ରହିଛି। ଯଦି କେହି ଟ୍ରାକ୍ କରିବାକୁ ଚାହାନ୍ତି, ତାକୁ ବିମାନଟି ସିଧାସଳଖ ଜାମ୍ ବି କରିପାରିବ। ମିସାଇଲ ବର୍ତ୍ତିବା ପାଇଁ ରହିଛି ଅତ୍ୟାଧୁନିକ ରାଡର, ଯୋଉ ରାଡର ଜରିଆରେ ମିସାଇଲକୁ ଇଣ୍ଟରସେପ୍ଟ କରିବା ସହଜ ହେବ। ଥରେ ଉଡ଼ାଣ ଭରିଲେ ଏକାଥରକେ 13,000 କିଲୋମିଟର ଉଡ଼ିପାରିବ ପୁଟିନଙ୍କର ଏଇ ହାଇଟେକ୍ ବିମାନଟି ଏବଂ ସେଥିପାଇଁ ବିମାନକୁ କୁହାଯାଏ କି ଫ୍ଲାଇଂ କ୍ରେମଲିନ୍ ବୋଲିକି କୁହାଯାଏ। ଏ ବିମାନ ଯେଉଁଥିରେ ଆସନ୍ତି ପୁଟିନ ନିଜର ମିତ୍ର ରାଷ୍ଟ୍ରକୁ, ଅନ୍ୟ କୌଣସି ରାଷ୍ଟ୍ରକୁ ଯାଆନ୍ତି, ସେ ସମୟରେ 13,000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ତ କରିପାରିବ, କିନ୍ତୁ ତାକୁ ଫ୍ଲାଇଂ କ୍ରେମଲିନ୍ ମଧ୍ୟ କୁହାଯାଏ। ଏବଂ ରୁଷ ରାଷ୍ଟ୍ରପତିଙ୍କର ଏଇ ଯୋଉ ହାଇଟେକ୍ ବିମାନ ରହିଛି, ଯୋଉଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଥାଏ, ଯାହାକୁ ସାମରିକ ବାହିନୀ ଭେଦ କରିବା ମୁସ୍କିଲ ହେଇଯାଏ, ଶତ୍ରୁପକ୍ଷର ରାଡରକୁ ଇଣ୍ଟରସେପ୍ଟ କରିପାରିବ, ଏଇଠି ବସିକି ସେ ନ୍ୟୁକ୍ଲିୟର ଉପରେ କମାଣ୍ଡ ରଖିପାରିବେ, ଯାହାକୁ ନେଇକି ଗତକାଲିଠୁ ଖୁବ୍ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିନୋଦ ମିଶ୍ର, ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପୁଟିନଙ୍କର ବିମାନ ସମ୍ପର୍କରେ କିଛି ତଥ୍ୟ ଆମେ ଦେଖାଉଥିଲୁ କି କେମିତି ଖାସ, କେତେ ଖାସ, ଯେତେବେଳେ ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି, ପୁଟିନ ଆସୁଛନ୍ତି, ଗୋଟିଏ ରାଷ୍ଟ୍ରରୁ ଆଉ ଗୋଟିଏ ରାଷ୍ଟ୍ରକୁ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ, ସେ ସମୟରେ ପୁରା ବିଶ୍ୱର ସାର୍ ନଜର ରହୁଛି କି ଭାରତ ଆଉ ରୁଷ ଭିତରେ କୋଉ କୋଉ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯିବ, କାରଣ ଯେତେବେଳେ ପୁରା ଜିଓ ପଲିଟିକାଲ ସ୍ଥିତି ଆପଣ ଦେଖୁଛନ୍ତି।
ଜିଓ ପଲିଟିକ୍ସ ତ ବର୍ତ୍ତମାନ ଇଣ୍ଟରେଷ୍ଟିଂ ସିଚୁଏସନ।
କିନ୍ତୁ ଏଇ ଟ୍ରିପ୍ର କୌଣସି ସରପ୍ରାଇଜ କେହି ଏକ୍ସପେକ୍ଟ କରୁନାହାନ୍ତି। ଭେରି ପ୍ରେଡିକ୍ଟେଡ ଏକ୍ସପେକ୍ଟେସନ, କାହିଁକିନା ଏଇ ଯୋଉ ସମିଟଟା ହଉଛି, this is a regular annual summit. ପ୍ରତ୍ୟେକ ବର୍ଷ 2000 ମସିହା ଠାରୁ ଏଇ ସମିଟ ହେଇ ଆସୁଛି। ଲାଷ୍ଟ ଇୟର ପ୍ରାଇମ ମିନିଷ୍ଟର ମୋଦି ବି ରଷିଆ ଯାଇଥିଲେ ଏଇ ସମିଟରେ ଆଟେଣ୍ଡ କରିବା ପାଇଁ। So this is basically a regular meeting, କିନ୍ତୁ ବର୍ତ୍ତମାନର ଯୋଉ କଣ୍ଟେକ୍ସଟ, ସେଇ କଣ୍ଟେକ୍ସଟରେ ମିଟିଂର ଇମ୍ପୋର୍ଟାନ୍ସ ବେଶୀ, କାରଣ ରଷିଆ ବର୍ତ୍ତମାନ ଯୋଉ ଇକୋନୋମିକ ସାଙ୍କସନ ଅଣ୍ଡରରେ ଯୋଉ ସଫର କରୁଛି, ତା ପାଇଁ ଗୋଟେ ଇକୋନୋମିକ ଲାଇଫ ଲାଇନ ହଉଛି ଇଣ୍ଡିଆର ଅଏଲ ଏବଂ ମିଲିଟାରୀ ହାର୍ଡୱେୟାର ଇମ୍ପୋର୍ଟ କରିବା। ତେଣୁ ସେଇ ରିଲେସନସିପ କି ଆହୁରି ଷ୍ଟ୍ରେଙ୍ଗଦେନ କରିବା ପାଇଁ ପ୍ରାଇମାରିଲି ଭ୍ଲାଡିମିର ପୁଟିନଙ୍କର ଅବଜେକ୍ଟିଭ ରହିଛି। କିନ୍ତୁ ଏଇଟାକୁ ଏଣ୍ଟାୟାର ୱାର୍ଲଡ is ଅପୋଜିଂ। ଏଇ ଗୋଟିଏ ଜିନିଷ ଉପରେ ଏଣ୍ଟାୟାର ୱାର୍ଲଡର ନଜର ରହିବ କି ଏଇ ମିଟିଂରେ କଣ ଡିସିଜନ ନିଆଯାଉଛି regarding India's continued import of Russian oil and continued import of Russian weapons. ତାର ଉପରେ ୱେଷ୍ଟର୍ଣ୍ଣ ରିଆକ୍ସନ୍ସ ଆସିବ। ଏବେଠାରୁ I can tell you what would be the Western reaction. Donald Trump will have sharp reactions about India committing to buy more Russian oil. But at the same time, he would expect ki Narendra Modi will use his good office to prevail over Vladimir Putin to end the war in Ukraine. So এই ଦିଟା particularly would be noteworthy in this meeting. ତା ଛଡା ବାକି ଯୋଉଗୁଡାକ ରହିଛି, market access to Indian products in Russia or Russian investment in two sectors in India and Russian market for Indian laborers. ଏଇ ସବୁ ଇସ୍ୟୁ ଉପରେ ଡିସ୍କସନ୍ସ ହେବ। Basically, nothing more surprising except oil and weapons.
Okay, ଏବଂ ତା ଭିତରେ ଯେତେବେଳେ ପୁଟିନ ଆସିଛନ୍ତି ଏବଂ ଆଲୋଚନା ହେବ ଏବଂ ପୁରା ଆଇସୋଲେସନ ଭିତରେ ପୁଟିନଙ୍କ ପାଇଁ ଭାରତ ସବୁଠୁ ବିଶ୍ୱସ୍ତ ସାଙ୍ଗ ବୋଲି କହିପାରିବା। ସେ ବ୍ୟବସାୟ କ୍ଷେତ୍ରରେ ହଉ, ବାଣିଜ୍ୟ ବା ସମ୍ପର୍କ ମଜବୁତ କରିବା କ୍ଷେତ୍ରରେ ହେଉ ଏବଂ ଏ ସବୁ ଭିତରେ ଦୁଇ ଦେଶର ଚୁକ୍ତି କ'ଣ କ'ଣକୁ ନେଇକି ହେଉଛି, କାରଣ ଏନର୍ଜି ସେକ୍ଟରକୁ ନେଇକି ଆଲୋଚନା ହେବ, ଡିଫେନ୍ସକୁ ନେଇକି ଆଲୋଚନା ହେବ, ଟ୍ରେଡ୍ ଆଉ ଇକୋନୋମିକୁ ନେଇକି ଆଲୋଚନା ହେବ। ତା ବାଦ ପୁରା ପାଶ୍ଚାତ୍ୟ ଦେଶର ନଜର ରହୁଛି କି ଦୁଇ ଦେଶ ଭିତରେ ଚୁକ୍ତି ସହିତ ଆଲୋଚନା କ'ଣ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ପୁରା ବିଶ୍ୱର ନଜର ରହୁଛି। ଧନ୍ୟବାଦ, ଆମ ସହିତ ବିନୋଦ ମିଶ୍ର ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।